ସତ ହୋଇଗଲା ଏହି ଜ୍ୟୋତିଷଙ୍କ ଭବିଷ୍ୟତବାଣୀ। 3 ମାସ ପୂର୍ବରୁ କହିଥିଲେ, ଆଜି ହେଲା ବିମାନ ଦୁର୍ଘଟଣା। ଜଣେ ବଡ଼ ନେତାଙ୍କ ଜୀବନ ଫେବୃଆରୀରେ ଚାଲିଯିବ। ଯେମିତି କହିଥିଲେ ସେମିତି ମୃତ୍ୟୁବରଣ କରିଲେ ଉପମୁଖ୍ୟମନ୍ତ୍ରୀ। ଏହି ଆଧୁନିକ ସମୟରେ କିଏ ଭବିଷ୍ୟତବାଣୀକୁ ବିଶ୍ୱାସ କରେ ତ କିଏ କରେନି। କିନ୍ତୁ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ଦେହାନ୍ତ ପରେ ଏବେ ଏହି ଭବିଷ୍ୟବାଣୀ ଆଜି ସମସ୍ତଙ୍କୁ ଚମକାଇ ଦେଇଛି। 3 ମାସ ପୂର୍ବରୁ ଯାହା କହିଥିଲେ, ଆଜି ଠିକ୍ ସେମିତି ଘଟିଗଲା। ବିମାନ ଦୁର୍ଘଟଣା ହେଲା, ବିମାନ ଭିତରେ ଜିଅନ୍ତା ଜଳିଗଲେ ଉପମୁଖ୍ୟମନ୍ତ୍ରୀ। ବରାମତି ଜିଲ୍ଲା ପରିଷଦ ନିର୍ବାଚନ ପ୍ରଚାର ପାଇଁ ଚାର୍ଟେଡ୍ ପ୍ଲେନ୍ରେ ଯାଉଥିଲେ ଅଜିତ। ଅବତରଣ ବେଳେ ବିମାନ ଖସିପଡ଼ି ସେଥିରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହିତ ଆହୁରି 6 ଜଣଙ୍କର ଜୀବନ ଚାଲିଗଲା। ଏମିତିକି ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ବିମାନଟି ଜଳିଗଲା, କେହି ବି ବଞ୍ଚି ପାରିଲେ ନାହିଁ। ତେବେ ବିମାନଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ତାହା ବି କହିହେଉନି, ଯାହାକୁ ନେଇ ଏବେ ବି ତଦନ୍ତ ଚାଲିଛି ଯେ କେମିତି, କେଉଁ କାରଣ ଯୋଗୁଁ ଏମିତି ବିମାନ ଦୁର୍ଘଟଣା ହେଲା। ହେଲେ ଏହାରି ଭିତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଏହି 3 ମାସ ତଳେ କରାଯାଇଥିବା ଗୋଟିଏ ଭବିଷ୍ୟବାଣୀ। ଜଣେ ଆଷ୍ଟ୍ରୋଲୋଜିଷ୍ଟ ସେୟାର କରିଛନ୍ତି ସୋସିଆଲ ମିଡିଆରେ ତାଙ୍କର ସେହି ପୁରୁଣା ପୋଷ୍ଟ, ଯାହାକି 3 ମାସ ତଳେ ସେ ଏମିତି କିଛି ଲେଖିଥିଲେ, ଯାହାକି ଆଜି ସତ ହୋଇଯାଇଛି। ପ୍ରଶାନ୍ତ କିନି ନାମକ ଜଣେ ଆଷ୍ଟ୍ରୋଲୋଜର ଏମିତି 3 ମାସ ତଳେ ଲେଖିଥିଲେ ଯେ 2025 ଡିସେମ୍ବର ମାସରୁ 2026 ଫେବୃଆରୀ ମାସ ଭିତରେ ଏକ ବଡ଼ ନେତାଙ୍କର ଜୀବନ ଚାଲିଯିବ, ଯିଏକି ଜଣେ କେନ୍ଦ୍ରମନ୍ତ୍ରୀ ଅବା ମୁଖ୍ୟମନ୍ତ୍ରୀ ହୋଇଥିବେ, ତାଙ୍କର ଜୀବନ ଚାଲିଯିବ। ଆଉ ସେଇ କଥା ଆଜି ଯେମିତି ଠିକ୍ ସତ ହୋଇଯାଇଛି। ଆଜି ଦେଖିବାକୁ ମିଳିଛି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଜୀବନ ଚାଲିଯାଇଛି। ଏକ ବିମାନ ଦୁର୍ଘଟଣାରେ ସିଏ ଆଉ ନାହାନ୍ତି। ଆଉ ଯାହାପରେ ଦେଖିବାକୁ ମିଳିଛି ଏ ଭବିଷ୍ୟତବାଣୀକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗିଛି। ସମସ୍ତେ କହୁଛନ୍ତି ସତ ହୋଇଗଲା ଭବିଷ୍ୟବାଣୀ। Bureau report, Odisha Bhaskar.